ଆଜି ଆମେ ଦେଖିବା କି କେଉଁ ସବୁ କଥା ଆପଣ ନିଜର ସମ୍ପର୍କରେ ନିଜ ସାଥୀଙ୍କୁ ଭୁଲରେ ବି କହିବେ ନାହିଁ। ଯଦି ଆପଣ ସେ କଥା କହିଦେବେ ତ ଆପଣଙ୍କର ସମ୍ପର୍କ ଭାଙ୍ଗି ବି ଯାଇପାରେ। ତେଣୁକରି ଆପଣ ଏ କଥା ସବୁ ଭୁଲରେ ବି ନିଜର ସାଥୀଙ୍କୁ କହିବେ ନାହିଁ। ତ ଚାଲନ୍ତୁ ଦେଖିବା ସେ କଥାଟା କ'ଣ କ'ଣ। ତ ପ୍ରଥମ କଥା ଯୋଉଟା ଆପଣ କହିବେ ନାହିଁ ତାହା ହେଉଛି କି ତୁମେ କେବେ ବି ବଦଳିବ ନାହିଁ। ଦେଖନ୍ତୁ କି ଏଇ କଥା ଆପଣ କେବେ ବି ଭୁଲରେ ବି କୁହନ୍ତୁ ନାହିଁ। ଏହା ଆପଣଙ୍କ ସାଥୀଙ୍କୁ ଏହା ମନେ କରାଇବ ଯେ କି ସେ ଆପଣଙ୍କ ପାଇଁ ଦରକାର ନୁହନ୍ତି ଏବଂ ତାଙ୍କ ସହିତ ତାଙ୍କର ଆତ୍ମସମ୍ମାନକୁ ଉପରେ ଆଘାତ ଦେଇପାରେ। ଏହା ଅପେକ୍ଷା ଆଲୋଚନା କରି ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣ ବହୁତ ଭଲ ରହିବ। ଦେଖନ୍ତୁ, ତାଙ୍କ ପାଖରେ କିଛି ଦୁର୍ବଳତା ଥିବ ବା ତାଙ୍କର କିଛି ଭୁଲ ଗୁଣ ଥିବ, ସେଟାକୁ ନେଇକି ଆପଣ ଭଲରେ କଥା ହେଇକି ସମାଧାନ କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ କଥା ଯୋଉଟା ଆପଣ ଧ୍ୟାନ ଦେବେ ତାହା ହେଉଛି କି ମୋର ପୂର୍ବ ସାଥୀ ବହୁତ ଭଲ କରୁଥିଲା, ମୋତେ ବହୁତ ଭଲ ପାଉଥିଲା। ଏହା କହିବା ଏକ ବହୁତ ବଡ଼ ଭୁଲ ଅଟେ। ଏହା ଆପଣଙ୍କର ବର୍ତ୍ତମାନ ଯିଏ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଅଛି ତାଙ୍କୁ ଅପମାନିତ କରିବ। ତା ସହିତ ତାଙ୍କୁ ଏହା ଲାଗିବ କି ସେ ସବୁବେଳେ ମୋତେ ତୁଳନା କରୁଛି ଏବଂ ସେ ପୂର୍ବ ଗର୍ଲଫ୍ରେଣ୍ଡକୁ ଅଧିକ ଭଲ ପାଉଛି, ମୋତେ ଭଲ ପାଉନାହିଁ ଏବଂ ମୁଁ ତାକୁ ସନ୍ତୁଷ୍ଟ କରିପାରୁନାହିଁ, ଯାହାଦ୍ୱାରା ସେ ଏହା ଚାହିଁବ କି ୟାଠାରୁ ମୁଁ ପଳେଇଯାଏ, ଏହା ସେ ଚାହିଁବ। ତେଣୁ କରିକି ଆପଣ ଏଟାକୁ ଭୁଲରେ ବି କହିବେ ନାହିଁ। ତୃତୀୟ କଥା ଯୋଉଟା ଆପଣ କହିବେ ନାହିଁ ତାହା ହେଉଛି କି ତୁମେ ସବୁବେଳେ ଏମିତି ହିଁ କରୁଛ। ଦେଖନ୍ତୁ କି ଆପଣଙ୍କ ସହିତ ଯଦି କୌଣସି ଭୁଲ ଗୁଣ ଅଛି ବା ତାଙ୍କର କୌଣସି ଏମିତି ଗୋଟେ ହେବିଟ୍ ଅଛି, ସେଟାକୁ ନେଇକି ଆପଣ ତାଙ୍କୁ ଯଦି ଏଇ କଥା କହିବେ କି ତୁମେ ସବୁବେଳେ ଏମିତି ହିଁ କରୁଛ, ତ ଏହା ଦର୍ଶେଇବ କି ଆପଣ ତାଙ୍କର ସେ ଗୁଣକୁ ନେଇକି ଅଧିକ ଅଭିଯୋଗ କରୁଛନ୍ତି। ଏହା ତାଙ୍କ ମନକୁ କଷ୍ଟ ଦେବ, ଯାହାଦ୍ୱାରା ଏହା ସମସ୍ୟା ସୃଷ୍ଟି କରିବ ଯେ କି ଯେପରିକି ମୋତେ ଏହା ପସନ୍ଦ ନୁହେଁ, ଯାହାଦ୍ୱାରା ସେ ଆପଣଙ୍କ ସହିତ ବ୍ରେକଅପ୍ ମଧ୍ୟ କରିପାରେ। ପରବର୍ତ୍ତୀ ହେଉଛି କି ମୋତେ ଏକା ଛାଡ଼ିଦିଅ। ଦେଖନ୍ତୁ କି ଝଗଡ଼ା ସମୟରେ ଏଇ କଥାଟା ବେଳେ ବେଳେ ଅଧିକ ଲୋକମାନେ କହିଦିଅନ୍ତୁ। ତେଣୁ କରିକି ଆପଣଙ୍କର ଯେତେବେଳେ ଝଗଡ଼ା ହେଉଛି ସେଇ ସମୟରେ ଆପଣ ଭୁଲରେ ବି ଏ କଥା କହିବେ ନାହିଁ, ବରଂ ତାଙ୍କୁ ଏହା କହିପାରିବେ କି ଭଲସେ ତାଙ୍କୁ କହିବେ କି ମୋତେ ଟିକେ ସମୟ ଦିଅ, ମୁଁ ସମୟ ଚାହୁଁଛି। ଏଇଟା ଆପଣଙ୍କ ବହୁତ ଭଲ ରହିବ, ବୁଝିପାରିଲେ? ତ ପରବର୍ତ୍ତୀ କଥା ବା ଶେଷ କଥା ଯୋଉଟା ଆପଣ କହିବେ ନାହିଁ, ଏହା ତ ସମସ୍ୟା ମୋର ନୁହେଁ। ଦେଖନ୍ତୁ କି ତାଙ୍କ ଜୀବନରେ ସମସ୍ୟା ଆସୁଛି ବା ଆପଣଙ୍କ ଜୀବନରେ ସମସ୍ୟା ଆସୁଛି, ତ ସେଟାକୁ ନେଇକି ଆପଣ ଏହା କହିବେ ନା କି ଏଇଟା ହେଉଛି ମୋ ସମସ୍ୟା ବା ସେଟା ହେଉଛି ତମ ସମସ୍ୟା, ତୁମେ ସମାଧାନ କର। ସେମିତି ଆପଣ ଭୁଲରେ ବି ସମ୍ପର୍କରେ କହିବେ ନାହିଁ, ନହେଲେ ତାଙ୍କୁ ଏହା ଲାଗିବ କି ଇଏ ତ କେବଳ ମୋତେ ମୋର ଫାଇଦା ନେବା ପାଇଁ ଆସିଛି, ତେଣୁ କରିକି ମୋତେ ପ୍ରେମ କରୁଛି, ଇଏ ତ ମୋ ସମସ୍ୟାକୁ ସମାଧାନ କରିପାରୁନାହିଁ, ଯାହାଦ୍ୱାରା କ'ଣ ମୁଁ କୁହନ୍ତୁ ନା କି ସେ ଆପଣଙ୍କ ସହିତ ରହିବା ପାଇଁ ଚାହିଁବ ହିଁ ନାହିଁ। ତେଣୁ କରିକି ସମସ୍ୟା ସମୟରେ ସବୁବେଳେ ସାଥରେ ଛିଡ଼ା ହୁଅନ୍ତୁ ଏବଂ ଭଲ ଭାବରେ କାମ କରନ୍ତୁ, ଯାହା ଆପଣ ଦୁଇ ଜଣଙ୍କ ପାଇଁ ବହୁତ ଭଲ ରହିବ। ତ ଏଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।